ଜୟ ଜଗନ୍ନାଥ, welcome back to my channel Eli Kiran Vlogs. ଆଜି ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓ ଆରମ୍ଭ କରିବା ପ୍ରଥମେ ଠାକୁରାଣୀଙ୍କ ଦର୍ଶନ ପାଖରୁ। ସବୁଦିନ ତ ଠାକୁରାଣୀଙ୍କ ଦର୍ଶନ କରି ସକାଳେ ତାପରେ ଦିନ ଆରମ୍ଭ ହୁଏ, ଆଉ ଆଜି ଗୋଟେ ସ୍ୱତନ୍ତ୍ର ଦିନ ମାନେ ଦର୍ଶନ କରିବା ତ ନିହାତି ଆବଶ୍ୟକ।
ଥିଲା ସେଇଟା କି ସେଟା ତାର ଭିଜେଇ ଦେଇ ଗୋଳେଇ ଦେ।
ମୁଁ ତ ଦର୍ଶନ ସାରି ଫେରିଲି, ବୋଉ ଝୋଟି ସୀସା ପକେଇଲାଣି, ଏବେ ବିଲକୁ ବାହାରିବୁ। ଆଉ ଆମ ଛୁଆ ଏଥର ପ୍ରଥମ ଥର ଅଖିମୁଠି ବାହିବ। ସବୁଥର ବାପା କରନ୍ତି, କିନ୍ତୁ ଏଥର କହିଲେ ତୁ, ଆମେ ତ ଚାଷୀ ଘର ପିଲା ନା, ତେଣୁ ନିହାତି ଶିଖିବା କଥା, ଏଥର ତୁ କରେ। ସେ ଜାଣିନି, ବୋଉ ତାକୁ ଗୋଟେ ଗୋଟେ ବତେଇ ଦେଉଛି, ସେ କରୁଛି। ନୂଆ ଗାମୁଛା ପିନ୍ଧି ବସି ଯାଇଛି ଭାଇ ମୋର, ଆଜି ଧାନ ଅନୁକୂଳ କରିବ।
ଝୁଣ୍ଟି ପାଣିଟା ଏଇଠି ଟିକେ ଛିଞ୍ଚା ପକେଇଦେ।
ବୋଉ 4ଟାରୁ ଉଠିଲାଣି, ମୁଁ 5ଟା ବେଳେ ଉଠିଲି, ତଥାପି ବହୁତ ଲେଟ୍ ହେଲାଣି କାମ ସାରୁ ସାରୁ। ଟ୍ୟୁସନ୍ ଯିବ ତପୁ, ସେଥିପାଇଁ ଶୀଘ୍ର ଶୀଘ୍ର ଏଠି ସାରିଲେ ତାପରେ ଯିବ।
ଏଇଠି ଟିକେ ଭୋଗ ଦେଇଦେ, ୟା ଉପରେ ଟିକେ ଢାଳି, ୟା ଉପରେ ଟିକେ ଢାଳି। ଧାନ ଦି ହାତର ଅଞ୍ଜଳା କରିକି କାଢ଼ି ଆଣି ପକା, ସେ ଫୁଲ ସହ କାଢ଼ି ଆଣି ବୁଣି ଦେ ଏଇଠି। ଆଉଥରେ ଆଣ, ଆଉଥରେ ଆଣ। ଅଣ୍ଡା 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 ନହିଁ ପଡ଼, ନହିଁ ପଡ଼ିକି ଅଣ୍ଡା, ନହିଁ ପଡ଼ିକି ଅଣ୍ଡା। ଏଇଟା ଏଇଠୁ ଟେକି ନେଇଯା, ସେଇଠି ଫୋଡ଼ିକି ରଖିଦେ। ସେଇଠି ଯାଇକି ମଝିରେ ଫୋଡ଼ିଦେ। ଗୁଆଟା ନାହିଁ ତେଲ ଦେ, ଗୁଆଟା ଏଇଠି ପୋଡ଼ିଦେ, ଏଇଠି ଏଇଠି। ଗୁଆଟା ଟିକେ ସୁନ୍ଦର କର, ଟିକେ ପାଣି ଛାଡ଼ିଦେ। ଧୂପଟା ଉଠେଇ ଟିକେ ବନ୍ଦେଇ ଦେ, ଧୂପଟା ଉଠେଇ ଟିକେ ବନ୍ଦେଇ ଦେଇକି ଏଇ ପାଖକୁ ଫୋଡ଼ିଦେ, ଏ ପାଖକୁ ଫୋଡ଼ିଦେ। ହଁ, ଯାହାର ପଡ଼ା, ଆଉ ପଛକୁ ଅନେଇବୁନି, ପଡ଼ିଯିବ। ଯାହା ନେଇକି ପଳେଇ ଚାଲ, ପଛକୁ ଅନେଇବୁନି, ଆଉ ସବୁ ନେଇ ନେଇକି ପଳାଅ। ଯାହା ରହିଥିବ ମୁଁ ପଛରେ ନେଇ ନେଇକି ଯାଉଛି। ଦେ ମତେ କୁଡ଼ି ଦରଜା ଏଲି।
ଧାନ ଅନୁକୂଳ ସରିଗଲା, ଏବେ ଘରକୁ ଯିବା, ଯାଇକି ଅକ୍ଷୟ ତୃତୀୟା ପାଇଁ କ'ଣ କ'ଣ ରୋଷେଇ ହେବ ପ୍ରସ୍ତୁତି କରିବା। ହେଇ ଘରେ ପହଞ୍ଚିଲା ବେଳକୁ ଆମ ବିଲେଇର ନାଟକ ଦେଖ, ତାକୁ ଭୋକ ଲାଗିଲେ ଏମିତି ହେବ।
ତାକୁ କ'ଣ ଟିକେ ଖାଇବାକୁ ଦେବା, ଦେଇସାରିକି ରୋଷେଇ ଆରମ୍ଭ କରିବା। କ'ଣ ଭୋକ ଲାଗିଲାଣି? ଦଉଛି। ମୁଗ ଡାଲି, କଳମ ଶାଗ, ପାଚିଲା ଆମ୍ବ, ଏଗୁଡ଼ା ତ ଓଡ଼ିଆ ଘରେ ସାଧାରଣ ଖାଇବା, କିନ୍ତୁ ଅକ୍ଷୟ ତୃତୀୟାରେ ସେଇଟା ସ୍ପେଶାଲି କରାଯାଏ। ଅକ୍ଷୟ ତୃତୀୟା ପାଇଁ ସେଇଟା ହେଉଛି ସ୍ପେଶାଲ ଡିଶ୍। ସାଇ ମନ୍ଦିର ତରଫରୁ ପାଖରେ ଆଉ ଗୋଟେ ମନ୍ଦିରରେ ଆଜି ତ୍ରୟରୁଦ୍ରମ ଥିଲା। ବୋଉ ଯେହେତୁ ଡିଭୋଟି, ତାକୁ ବି ଯିବାକୁ ହେଲା। ବୋଉ ସେଠିକୁ ଗଲା, ମୁଁ ସେଥିପାଇଁ ଏକା ଏକା ଆଜି ଅକ୍ଷୟ ତୃତୀୟାର ସବୁ ପ୍ରିପାରେସନ୍ କରିବି ଆଉ। ଆପଣମାନଙ୍କୁ କଳମ ଶାଗ ଖାଇବାକୁ ଭଲ ଲାଗେ ତ? ମୋତେ ବେଶୀ ସୁନସୁନିଆ ଖାଇବାକୁ ଭଲ ଲାଗେ। ଡାଲି ଆଉ ଦହି ତରକାରୀ କରିସାରିଛି, ଏବେ ଖାଲି ଶାଗ କରିବି ଆଉ ଘାଣ୍ଟ କରିବି। ଆଜି ସବୁ ରୋଷେଇ ଚୁଲିରେ ତିଆରି କରିବି। ଓଡ଼ିଆ ଘର ପିଲାମାନେ, ଆପଣମାନେ ଚୁଲି ତିଆରି ରୋଷେଇ ସବୁ ଖାଇଥିବେ ମୁଁ ଭାବୁଛି। ଆଉ ମୁଁ ବି ପର୍ସନାଲି ଫିଲ୍ କରେ ଯେ ଚୁଲି ତିଆରି ତରକାରୀ ସବୁ ବେଶୀ ଟିକେ ଟେଷ୍ଟି ହୁଏ। ଆପଣମାନଙ୍କ ମତାମତ ସବୁ କ'ଣ? ପରିବା ସିଝିବା ପାଇଁ ଟିକେ ଏବେ ପାଣି ଦେଇଦେବା। ପ୍ରଥମରୁ ଦେଇଦେଲେ ବି ହେବ, କିନ୍ତୁ ବୋଉ କହେ କିଛି ସମୟ ଭାଜିକି ତାପରେ ପାଣି ଦେଲେ ତରକାରୀର ବାସ୍ନା ଭଲ ରୁହେ ବୋଲି।
ତରକାରୀ ସବୁ ରେଡ଼ି ହେଇସାରିଲାଣି। ଛୁଆ ବି ଆମର ଟ୍ୟୁସନରୁ ଆସିଲାଣି। ଏବେ ତାକୁ ଆମ୍ବ କାଟିକି ଭାତ ଦେବା। ଆଉ ଆମ୍ବ ଲଗେଇକି ଆଗରେ ଖାଇବୁ। ଅକ୍ଷୟ ତୃତୀୟାରେ କଂସା, ସୁନା, ରୂପା ଏମିତି କ'ଣ ସବୁ କିଣାଯାଏ। ସନ୍ଧ୍ୟାରେ ବୋଉ କହିଲା, ମୋତେ ଟିକେ ମାର୍କେଟ ନେଇକି ଚାଲ, ମୁଁ ଗୋଟେ କଂସା ଲୋଟା ଆଣିବି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିହାତି କରିନିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ଟାଟା।